ଭାଉଜ, ଦେଖିବା ଉଠିଲ।
ପେଟ ଶାନ୍ତି ପୁରା। ହଁ,
ଦିଟା ଜିନିଷ, ବାପାଙ୍କର ପାନ, ବୋଉର ଚା, ସବୁଠି ଆଭେଲେବଲ।
ପୁରା ଭିତରକୁ ପଳେଇଛନ୍ତି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେମିତି ଜଣେଇଥିଲି କି ଆମେ ଯାଉଛୁ ପୁରୀ। ତ ବର୍ତ୍ତମାନ ସମସ୍ତେ ବାହାରିଲୁ ଆଉ ଆମେ ବର୍ତ୍ତମାନ ବାହାରିଛୁ ପୁରୀ। ବାପା, ବୋଉ, ମୁଁ, ମନୋଜ ଆଉ ଭାଉଜ, ଆଉ ଜିତ୍।
ଭାଉଜ, ଜିତି।
ତ ଯିବାର ମୁଖ୍ୟ ତ ଯିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତ ଜଗା ଦର୍ଶନ।
ଛଅ ଜଣ। ଜଗା ଦର୍ଶନ।
ଆପଣମାନେ ସମସ୍ତେ କହିଲେ କି ଆଉ ବାହାଘର ପରେ ନିହାତି ଗୋଟେ ଥର ଯାଇକି ଆସନ୍ତୁ, ତାପରେ ଯୁଆଡ଼େ ଯିବେ। ତ ଆମର ପ୍ରଥମ ଟୁର୍ ହେଉଛି ପୁରୀ। ଜଗା ଦର୍ଶନ କରିକି ଆସିଲା ପରେ ତାପରେ ଆମେ ବାହାରେ କୁଆଡ଼େ ବୁଲାବୁଲି କରିବାକୁ ଯିବା କି କ'ଣ କରିବା। ତ ସେଇଟାରେ କ'ଣ ତ ଚପଲ ଗୋଟେ ଧରିଦେଇକି ବାଁ ହାତରେ ଡାହାଣ ହାତରେ ହଲେଇଥିବ। ତ ଚାଲନ୍ତୁ ଯିବା, ଆଉ ଢେର ସାରା ମଜାମସ୍ତି କରିକି ଆଉ ବୁଲାବୁଲି କରିକି ଆସିବା।
ଲାଗିକି ରହିଥାନ୍ତୁ ଏଠୁ ଯିବା ପର୍ଯ୍ୟନ୍ତ, ପୁରୀ ପର୍ଯ୍ୟନ୍ତ।
ଉଦ୍ଦେଶ୍ୟରେ ଚାଲିଲେ ଆଉ ମାନେ ଗୋଟେ ଫାର୍ଷ୍ଟ ଟାଇମ୍ ଆଗେ ଜଗା ଦର୍ଶନ କରିକି ତାପରେ ପୁଣି କୁଆଡ଼େ ଗୋଟେ ବାହାରୁ ବୁଲାବୁଲି କରିବାକୁ ଯିବ ନା। ଆଉ ପ୍ରଭୁଙ୍କ ଦର୍ଶନ ନ କଲେ ବାପ କୁଆଡ଼େ କେଦିନିଆ ପ୍ରୋଗ୍ରାମ କି? କେଦିନିଆ ପ୍ରୋଗ୍ରାମ? ଚାଲ ଚାଲ, ଲୋଡ କର। ଆଉ ଏପଟେ ଜିତିରେ ସବୁ ରେଡି, ପୁରା ଗେଟ ଫେଟ ମାରି ପୁରୀ ବାପ। ଚାଲ।
ଫାଇନାଲି ଭାଉଜ ଆଉ ବୋଉ ଆସିଲେ ମାନେ ତମର କମ୍ପ୍ଲିଟ ଆସିବେ ଜାଣିଦେଲ।
ହଁ, ଚାଲ ବସ। ତୁ ତ ଆଗେ ତ ସିଟ୍ ନଥିଲା, ତୁ ଆଗେ ଖୋଲିବ କହୁଛୁ କଣ ବେ? ଆଁ?
ଏଠି ସମସ୍ତେ, ଏଠି ଭାଇ ତାର ଡ୍ରାଇଭିଂ କରିବା ପାଇଁ ଡ୍ରାଇଭର ଆମର ରେଡି। ଡ୍ରାଇଭର ଭାଇ, ଗାଡି କେତେ ବାଟ ଯାଉଛି? ଆମକୁ କିନ୍ତୁ ଛାଡି ଛୁଡା ଦେଇକି ଯାଉଛ। ଆମ ପାଇଁ ମେଞ୍ଚେ ମେଞ୍ଚେ ଆଣିକି ଆସିବ ହେଲା, ଯୋଉମାନେ ସବୁ ଘରେ ରହିଲେ।
ଜଗା ଦର୍ଶନ ପୁରା ଭରପୁର ଆଣିକି ଆସିବୁ ତ।
ଆମ ପାଇଁ କେମିତି ଆଣିବ? ବାପା ବସ, ବାପା ଆଗରେ, ଭାଇ ଆଗରେ। ଟାଟା। ହଁ, ଜୟ ଜଗନ୍ନାଥ।
ଫାଇନାଲି ଗାଡି ଚାଲିଲା ମହାପ୍ରଭୁଙ୍କ ଅଭିମୁଖେ। ଇଏ ତମକୁ ଜାଗା ହଉନି, ଆଗରେ ବଇଛ। ଆକ୍ଚୁଆଲି ଆମର ଗାଡିରେ ଜାଗା ନାହିଁ, କ୍ୟାନସେଲ ଥିଲେ ଆମର ଜିଟ୍ ଆସେ।
ଆମ ଗାଡିରେ ଚାରି ଜଣ ଯାଇ ହବ।
ମୁଁ
ପାଞ୍ଚ ଜଣ ହେଲେ କୁଆଡେ ଯିବେ?
ଯଦିଓ ଗାଡିରେ ଜାଗା ନାହିଁ, ସେଇଟା ଆଡଜଷ୍ଟ କରି ହେଇଯିବ।
ଜଗା
କିନ୍ତୁ ଗ୍ରୁପ ନା ଗ୍ରୁପ ରୁ ଜଣେ ମିସ୍ ହେଇଗଲେ ସେଟା ଆଡଜଷ୍ଟ କରି ହବନି। ତ ସେଥିଲାଗି ମୁଁ କଣ ଭାବିଲି, ହେଲେ ଆମର ମହାଶୟ ଭଣଜା ମହାଶୟ ଆସିବା ନିହାତି
ଦରକାର। କିନ୍ତୁ ଯିଏ ଯାଉଛି ମାନେ ଏକ୍ସଟ୍ରା, ସିଏ ଆଡଜଷ୍ଟ କରୁନି।
ଆଉ
ଆଡଜଷ୍ଟ କରିବାକୁ ପଡୁଛି ଆମ ଦି ଜଣଙ୍କୁ, ଭାଉଜକୁ ମତେ।
ଆଉ ମାଇଁ ଯେତେବେଳେ କହିଛନ୍ତି ଭଣଜାକୁ ଆଣିବାକୁ, ଆଉ ମାଇଁ ଆଡଜଷ୍ଟ କରିବେ ଆଉ କିଏ କରିବେ?
କେତେ ଲେଖା? କାଇଁ ଲଙ୍କା ବୋଉର।
ଟିକେ କାଠି କେଞ୍ଚା।
ଖାଲି ଲୁଣ ଦିଅ।
ସମସ୍ତେ ଖାଇଲେ, ମତେ ଖାଲି ଚୋପା ଧରେ।
ଖାଇସାରିଲୁଣୁ ବେ, ସେଟା ଖାଇସାରିକି ଧରୁଛୁ।
ଆମ ହାତରେ ବନି।
ଫାଇନାଲି ଆମେ ପହଞ୍ଚି ଗଲେ ବର୍ତ୍ତମାନ କଟକ। ଏଇଠି ଦେଖିକି କୋଉଠି ଗୋଟେ ଦହିବରା ମାଟ ଟିକେ କରିବା, ତାପରେ ପୁଣି ଆଉ ଥରେ ଆଗକୁ ବଢିବା। ନା, ଓଭରବ୍ରିଜ ଟା ଏବେ ନୂଆ ହେଇଛି ଏଇଟା ହେଲା। ଏଇଟା ହେଇଆଟେ ଯାଇଛି ଗୋଟେ କୁଆଡେ। ଏଇଟା ବାହାରିବୁ ଯାଇ କୁଆଡେ କନି, ଯୋଉ ବାପା ଯୋଉ ମେଡିକାଲ ଯାଆନ୍ତିନି, ଯୋଉ କିମ୍ସ, ସେଇଆଡେ ସେଇପଟ ଲାଇନରେ। ସାଙ୍ଗମାନେ, ଟିକେ ବର୍ତ୍ତମାନ ଏଇଠି ଓହ୍ଲେଇଛୁ, ଜଷ୍ଟ କଟକ ପାର ହେଲୁ। ସେ ବ୍ରିଜ ପାର ହେବା ପରେ ଏବେ ଟିକେ ଖାଇବା ପାଇଁ ଏଠି ଦେଖିଲୁ ଗୋଟେ ଜାଗାରେ ଦହିବରା ଜଣେ ଦଉଛନ୍ତି, ଟିକେ ଖାଇଦେଇକି ପଳେଇବା ନା କଣ କହୁଛୁ? ଟିକେ ପେଟ ବି ଖାଲି ଅଛି ନା, ଖାଇଦେଲେ ଶାନ୍ତି ଲାଗିବ। ତାପରେ ଚାଲ। ଭୋକଟା ଜୋରସୋର ଲାଗିଲାଣି। ଗୋଟେ ଦହିବରାଟା ଦହି ପାଣିଟା ଏମିତି ହେଇଛି, ଲାଗୁଛି ଯେମିତି କୋଉ ପୁରା ମୋଟା ଦହିଟା।
ଘୁଗୁନି ଆଳୁଦମ।
ହେଇଗଲା, ଚାଲ ଏଇଆ ଉଡେଇ ଦବା ଆଉ କଣ।
ଡରରେ ପଳେଇ ଆଇଲ ପୁରା ଛାଡିକି ନା।
ମୁଁ ତତେ ଧରିଯିବା ତୋ ପାଇଁ।
ମୁଁ ଜାଣିଛି ସେଠି ଗୀତ ବାଜୁଛି ଭାଇ, କପିରାଇଟ ବାଜିଯିବ, କିଛି ଠିକ ନାହିଁ। ଆଜ୍ଞା।
ସାଙ୍ଗରେ ଖାଉଛି ଆଜି।
ବାପା ସାଙ୍ଗରେ ଏ ଦେଖ। ଏଠି ତ ଗୋଟେ ଭୋଜି ହେଇଗଲା ଆଉ କଣ, ଦହିବରା ଫିଷ୍ଟ।
ସମସ୍ତଙ୍କର ଗୋଟେ ଗୋଟେ, ବାପା ବୋଉଙ୍କର ଗୋଟେ। ଆଉ ବୋଉ ତ ଖାଇବ ନାହିଁ, ବୋଉ କଣ ପୁରା। ହଁ, ଆମେ ଜାଣିଲୁ, ତୁ ଗୋଟାକ ତୁ ଏକାଥରେ ସବୁ ପୁରେଇ ଦବୁ। ଯାଇକି ଦହି ପାଣି ପିଇ ଦେଇ ପଳେଇ ଆଇଲ।
ଦହିବରା ଯେତିକି ରାଗ, ତା ଚାରିଗୁଣ ରାଗ ଦହି ପାଣି। ଆଉ ଦହି ପାଣିଟା ଏତେ ମୋଟା ଯେ ମାନେ
ଶାନ୍ତି। ଏକ ନମ୍ବର।
ପୁରା ଟେଷ୍ଟ ପୁରା ଏକ ନମ୍ବର, ବୋବାଲ, ଫାର୍ଷ୍ଟ କ୍ଲାସ। ତ ପିଇବ ଯଦି ଚାଲ।
ନା ତା ଚାଲ ଚାଲ, ଲେଟ୍ ହେଲାଣି।
ମୁଁ ଯୋଉ ଓଭର ବ୍ରିଜଟା ଦେଖେଇଲି,
ତା ପରେ ପରେ ଆଉ
ସେଇ ତା ପରେ ପରେ ଲେଫ୍ଟ ସାଇଡ।
ଏଇଟା ବା ଦେଖା ହଉଛି ଓଭର ବ୍ରିଜ ଟା, ଏଇଟା ଏଇ ଦେଖା ହଉଛି।
ଜାଗା ନା ଆମେ ଜାଣିନୁ, ବଢିଆ ଦେଲେ ଆଉ ଖାଇବା ଏକ କ୍ଲାସ।
ଜାଣିନ, କମେଣ୍ଟରେ ଆସିଯିବ ଦେଖ।
କଣ ସବୁ ଚା ବାହାରି କଲାଣି, ଘରୁ କରି ତିଆରି କରି ଜାଣିଛ ନା? ଆଉ କେତେ କେତେ କପ୍ ଅଛି?
କେତେ କପ?
8 କପ।
8 କପ।
ଭାଇ, ଦିଟା ଜିନିଷ, ବାପାଙ୍କର ପାନ, ବୋଉର ଚା, ସବୁଠି ଆଭେଲେବଲ।
ବାପାଙ୍କର ଦେଖୁନା ପୁଣି କଣ ଆଣିକି ଆଇଛନ୍ତି, ପୁରା ଘର କପ୍ ବି ଧରିକି ପଳେଇ ଆଇଛନ୍ତି।
ଘର ପାନ ଭଙ୍ଗା, ଘର କପ।
ଦେଖ, ଘର କପ୍ ଚା, ଆଉ କଣ ପୁରା। ଆଉ କାଲି ଯାଏ, ଆଉ 24 ଘଣ୍ଟା ତ ରହିବ ଗରମ, ଆଉ କଣ।
ହଁ, ଟିକେ ଟିକେ ପିଇଦେଲେ।
ନହେଲେ କୋଉଠି କରିଦେବ, ଟିକେ ଗରମ କରିଦେଇକି ଆଉ ବସ, ପବନ ବାଡେଇଲାଣି ଜୋସରେ, ଆଉ ପୁଣି ଗାଧେଇବ ନା ନାଇଁ ସମୁଦ୍ର ପାଣିରେ ଟିକେ? ଚାଲ ଚାଲ। ମାନେ ଆଉ ଥରେ ଆମର ଷ୍ଟାର୍ଟ ହେଇଗଲା ଜର୍ଣ୍ଣି, ଖିଆ ପିଆ ସାରିକି।
ଟେଙ୍ଗେ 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 ଟେଙ୍ଗେ।
କଣ ସେ ଯୋଉ ହୋଲି ନିଶା ଛାଡ଼ିନି ନା କଣ? ଚାନ୍ଦୁଆ ସବୁ ବନା ହେଇଛି ନା, ସବୁ ରିଲ୍ସ ପାର୍ଟି, ସବୁ ରିଲ୍ସ। ଫାଇନାଲି welcome Puri, ନା କଣ ଛୋଟୁ?
Welcome. ଆମେ ଏଇ କରେ ଯାଇ।
ଚାଲ। ତ ବହୁତ ବର୍ଷ ହେଲାଣି ବାପା ବୋଉ ଆସିନଥିଲେ ପୁରୀ, ଆଉ ବୋଉ ଆଣିକି ଆସିଲେ ବାପା ବୋଉଙ୍କୁ ପୁରୀ, ଆଉ କଣ।
ବହୁତ ବର୍ଷ ହେଲେ, ଏଇ 7-8 ବର୍ଷଟା ବହୁତ ବର୍ଷ ନା?
ଆଉ 7-8 ବର୍ଷଟା ତମେ ଓଡିଶାରେ ରହିକି, ପୁରୀ କ୍ଷେତ୍ରରେ ରହିକି, ଏଇଠୁ ଘର ପାଖରୁ 150-200 କିଲୋମିଟର ଦୂର ରହିକି ଯଦି ତମେ ଆସିବନି, 7 ବର୍ଷ 8 ବର୍ଷ ଲଗେଇବ ତ ସେଇଟା 8 ବର୍ଷଟା 80 ବର୍ଷ ଭଳିଆ।
ତମକୁ ସେଇଭଳିଆ ଲାଗୁଛି, ଲୋକ ବା 10 ବର୍ଷ 20 ବର୍ଷ ଆସିପାରୁନାହାନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ, ଫାଇନାଲି
ମନ୍ଦିର।
ପହଞ୍ଚିଲେ।
2.5 କିଲୋମିଟର।
ପହଞ୍ଚିଗଲେ ତ ଆଉ 2.5 କିଲୋମିଟର।
ଭାବୁଥିଲି
18 ନଳା, 18 ନଳା ଗଣୁ। ଏଇ 18ଟା ନଳା ବୋଲି ଏଇ ଛକଟାକୁ ନାଁ ଦିଆହେଇଛି 18 ନଳା। ହେଲା ହେଲା। ଆକ୍ଚୁଆଲି ରିଜନ କଣ କହୁଥିଲା କି 18 ନଳା ଏଟା, ସେଇଟା କମେଣ୍ଟ କରିବେ ଆମର ଯିଏ ଦେଖୁଛନ୍ତି ଭାଇ ଭଉଣୀ ମାନେ। ବାह, ଏଇଟା ସବୁ କଣ ହେଇଛି? ଗେଷ୍ଟ ହାଉସ ଗୁଡା ନା କଣ?
ଭକ୍ତି ନିବାସ।
ହଁ।
ଭକ୍ତି ନିବାସ ଏରା ସବୁ।
ଗଭର୍ଣ୍ଣମେଣ୍ଟର।
ସବୁ ଅନଲାଇନ ବୁକ୍ କରିବାକୁ।
ଏଇଗୁଡା ସବୁ ଅନଲାଇନ ବୁକ୍ କରି ରହିହବ? ବଢିଆ କଥା। ବୋଉ ହଁ ମାରୁଛନ୍ତି, ବୋଉ ଜାଣିଛି ଏଗୁଡା। ବୋଉ ଆଗରୁ ଦି ଚାରି ଥର ଆସିଛି, ବାପା ସାଙ୍ଗରେ ବୁଲିକି ଯାଇଛି।
ନା, ନ୍ୟୁଜରେ ଦେଖାଇବ, ଦେଖିଥିବ।
ଆଉ
ଏବେ ଏଗୁଡ଼ା ସବୁ ନୂଆ ହେଇଛି ବା, ଗଭର୍ଣ୍ଣମେଣ୍ଟ କରୁଛି।
ବହୁତ ଯେତିକି ଜାଣିଛି ତମେ ଜାଣିପାରୁନ, ଆଉ ତମେ କଣ?
ଓଲା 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 ହେଇଗଲା।
ଦିଦି କହିଲାଣି, ଗରମଟା ଯେମିତି ହଉଛି ଗାଧୁଆଟା ସେମିତି ହବ।
ମାନେ ଡାଇରେକ୍ଟ ଗାଧୋଇବାକୁ ମନା।
ଏଇଟା ଏମିତି ମାରିଦେବି ସେ ଯୋଉ ପାଣିରେ।
ବୋଉ ଓହ୍ଲେଇଲା ନା? ଆସ ଆସ, ଆମେ ପହଞ୍ଚିଗଲୁ ବଡ଼ ଶଙ୍ଖ ଏରିଆ। ହେଲା, ଏଇଟା ହେଉଛି ବଡ଼ ଦାଣ୍ଡ। ଆମେ ବର୍ତ୍ତମାନ ଆମ ରୁମ୍କୁ ଯାଇକି ଜିନିଷପତ୍ର ରଖିକି ତାପରେ ବାହାରିବା। ଆଜି ଗାଧୁଆଟା ହବ। ଏବେ ଯିବା। ତ ଫାଇନାଲି ଆମେ ଆମ ଜାଗାରେ ଆସି ପହଞ୍ଚିଗଲୁ। ଏଇଟା ହେଉଛି ଦେଖନ୍ତୁ ପୁରା ଭ୍ୟୁଜଟା। ଆଉ ଏଇଠି ଯିଏ ଲୋକାଲ ଅଛନ୍ତି ସେ କହିପାରିବେ ଆମେ କୋଉଠି ଅଛୁ। ହେଲା, ଆଉ ବାକି ଏବେ ଆମେ ବାହାରିଲୁ ଟିକେ ବିଚ୍ ଆଡ଼େ। ଏବେ ମୁଁ ଲାଇଭ୍ କରିକି ସମସ୍ତଙ୍କୁ କହିଦେଲି, ହେଲା, ଆମେ ଆସିଛୁ ପୁରୀ। ତ ଏବେ ଯିବୁ ବିଚ୍, ଟିକେ ଗାଧ ଗାଧ ସାରି ଦେଇକି ତାପରେ ଖିଆପିଆ କରିବା। ଆଉ ଜଗା ଦର୍ଶନ ଆଜି ଆମେ କରିବୁନୁ, କାହିଁକିନା ବୋଉର ହାଲତ ଆପଣ ଜାଣିଥିବେ, ଚାଲିକି ଯାଇପାରିବନି। ତ ଆମେ ଆଜି ରାତିରେ କରିବୁ, ନହେଲେ କାଲି ଭୋରୁ କରିବୁ। କାଲି ଭୋରୁ 5ଟା ବେଳକୁ ଉଠିକି ଗାଧୁଆ ଗାଧୁଆ ସାରିକି ଜଗା ଦର୍ଶନ କରିକି ତାପରେ ଆମେ ପୁଣି କୋଣାର୍କ ଅଭିମୁଖେ ମାଡ଼ିଯିବୁ। ହେଲା, ତ ଏବେ ଗଲେ କ'ଣ ବୋଉ ଭିଡ଼ ଥିବ, ବୋଉ ଚାଲିପାରିବନି କି ଖରାରେ ଛିଡ଼ା ହେଇପାରିବନି, ତ ଭାରି ପ୍ରୋବ୍ଲେମ୍ ହେବ। ଆଉ ମୋର ଆପଣ ଜାଣିଥିବେ ନାଇଟ୍ ସିଫ୍ଟ ଥିଲା, ଆଉ ନାଇଟ୍ ସିଫ୍ଟ ସାରିକି ମୁଁ ଆଉ କେତେବେଳେ ବି ଆସିଥାନ୍ତି ଯେ ବୋଉରୁ ଆମେ ଯାଇଥାନ୍ତୁ, ଏଇଭଳିଆ ପ୍ରୋବ୍ଲେମ୍। ଆଉ ତ ଚାଲନ୍ତୁ, ବିଚ୍ରେ ଭେଟ ହବ। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲେ। ବାବା, ତମେ ଏଇଠି ଓହ୍ଲେଇ ପଡ଼।
ବର୍ତ୍ତମାନ ଆମେ ଟିକେ କାର୍ ପାର୍କିଂ କରିଦେଲୁ। ଆଉ କାର୍ ପାର୍କିଂଟା ନା ଆକ୍ଚୁଆଲି ଆମର ଯେଉଁ ସ୍ୱର୍ଗଦ୍ୱାର ବିଚ୍ ସେପଟୁ ମେନ୍ ରୋଡ଼ ଆସିବେ, ଷ୍ଟାର୍ଟିଂରେ ଥିଲା ହେଲା। ଏବେ ସେଇଟା କାମ ଚାଲିଛି ନା, ଏବେ ଏଟା ଆସିକି ପୁରା ଲାଇଟ୍ ହାଉସ୍ ପାଖରେ ଆସିକି ପାର୍କିଂ ହେଲା।
ଲାଇଟ୍ ହାଉସ୍ ପାଖକୁ।
ଲାଇଟ୍ ହାଉସ୍ ଏକଦମ ପାଖରେ, ଲାଇଟ୍ ହାଉସ୍ ପାଖାପାଖି ଆସିକି ପହଞ୍ଚିଲେଣି ପାର୍କିଂ। ତ ଆମକୁ ଟିକେ ଚାଲିକି ଯିବାକୁ ପଡ଼ିବ କିଛି ବାଟ, ନହେଲେ 10 ଟଙ୍କା ଦେଇଦେଲେ ପଳେଇଯିବା। ଆଉ ଦେଖ ରେ ଭାଇ, ଗୋଟେ ଦେଖ। I I ପ ପ, ପ। ଓହୋ, ଶାନ୍ତି ମିଳିଗଲା ଟିକେ, ମଜା ଆସିଲା। ଆମେ ଏବେ ଚାଲିଲୁ। କୋଉଠି ଅଛନ୍ତି କି ଜାଣି, ଭରା ଲୋକ ଗାଧଉଛନ୍ତି। ଆମେ ଯାଉଛୁ ଆଉ।
ଦେଖିଦେଲି, ପାଇଗଲି। ଏଇ ଖାଲି ଘାଣ୍ଟିବ ସିଏ ଏକୁଟିଆ।
ସେଇ ନାଚିବ ଆଉ।
ତୁ ଖାଲି ପାଦରେ କଣ ବୁଲୁଛୁ ଭାଇ?
ଖାଲି ପାଦରେ କାଇଁ ବୁଲୁଛ? ଚାଲ ରେ ଚାଲ। ବୋଉକୁ ଗୋଟେ ଚେୟାର ଦେଇ ଦେଇଥାନ୍ତା, ତାର ବସିଥାନ୍ତା ରେ। ଧନଜ।
ତମ ବ୍ଲଗ ମୁଁ ଦେଖେ।
ଆରେ ଭାଇ, thank you.
ଦି ଭାଇଙ୍କର ଦେଖେ ମୁଁ।
ଗାଧେଇବ ନା? କିଏ କିଏ ଗାଧେଇବ ତମ ଭିତରୁ? ହ୍ୟାଲୋ, କିଏ ଗାଧେଇବ ତମେ? ଏ ଭଗବାନ, ଭରା ଲୋକ ଗାଧଉଛନ୍ତି ପୁରା ଭରା। କୋଉଠି ପର୍ଯ୍ୟନ୍ତ ଲୋକ ଯାଇକି ଗାଧଉଛନ୍ତି ଦେଖନ୍ତୁ। ବାପରେ ବାପ, କେତେ ଲୋକ ଗାଧଉଛନ୍ତି ନାନୀ। ଛୋଟୁ, ଯା ପଶିଯା। ତ ବୋଉ ପାଇଁ ଚେୟାର ହେଇଗଲା, ସବୁ ଜିନିଷ ଧରିକି ତାର ବସିଲା ଏବେ ହେଲା। ଚାଲ ଚାଲ ଚାଲ। ମୋର ସେଇଥିରୁ ଖୋଲିନି, ଖୋଲିଲ ମୋ ଚଷମାଟା। ବସ୍ ବସ ନା। ଚାଲ ଚାଲ, ବସ।
ଆଉ ଚଷମାଟା ଖୋଲିଦିଏ। ଏଇଟା ଏଇ ଷ୍ଟାଇଲ ମାରି କିଏ କରିବ ନା?
ବୋଉକୁ ଦେଇଦେଲୁ। ତମେ କଣ ଓଦା ହେଇସାରିଲଣି? ଟାଣି ନବ। ଇଏ କଣ, ବେଶୀ ଦୂରକୁ ଯିବୁନୁ, ପାଖରେ ହେଲା।
ଭାଇ, ଏଇଟା
ଦେଖିବ।
ହେଇ, ଧୀରେ, ଏମିତି ଦିଅନି।
ଆସୁନା। ମଜା ଆସିଲା, ମଜା ଆସିଲା। ଏ ବଡଟା ଆସିଲା, ଆଇଲା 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 ଆଇଲା।
ଏଇ ଜୋର ଆଇଲା। ବାह, କେମିତି ଲାଗୁଛି? ଏ ଛାଡ଼ିଦିଅ, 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 ତାକୁ ଛାଡ଼ିଦିଅ। ମୁଣ୍ଡ ଦଉନ, ମୁଣ୍ଡ। Wow, wow. Mobile ଗଳି ପଡ଼ିବ ନା, କ୍ୟାମେରାମ୍ୟାନ ହାତରୁ ମୋବାଇଲ। ଏ ଭାଇ, ଧର ଧର, ମାଲ। ଏ ଭାଉଜ, ଏ ପାଣି ଗୁଡାକ ଲୁଣିଆ ଲାଗୁଛି। ଲୁଣ ପକେଇ ଦେଇଛ? ସରିଲା, ତାଙ୍କ ମୁଣ୍ଡ ବୁଲେଇ ସାରିଲାଣି ଇଏ। ଭାଇ, ଆମର ଗୋଟେ ଏବେ କମ୍ପିଟିସନ ଚାଲିବ। କମ୍ପିଟିସନରେ ବି ପନିଶମେଣ୍ଟ ଅଛି। ଜିତର ମୋର ଦୌଡ଼ିବୁ, ଯିଏ ଆଗ ପର୍ଯ୍ୟନ୍ତ ଦୌଡ଼ିବ ସେ ଫାଷ୍ଟ ହବ। ତାପରେ ଯିଏ ହାରିବ ତାକୁ ବହେ ପାଣିରେ ବାଣ୍ଟିବ। ସେଇଟାକୁ 2, 1।
ପୁରା ଭିତରକୁ ପଳେଇଛନ୍ତି। ବାପା ଏବେ ଗଲେ। ପାଖାପାଖି।
ଚାଲ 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 ଚାଲ, ଆଉ ଟିକେ ଚାଲ ଚାଲ ଚାଲ।
ପ୍ରାୟ ଟାଇମ୍ ସବୁ ଦେଖେ ସେ ଭାଇ।
ହଁ, ସାନ ଭାଇ ବା। ରୀତି କୁଆଡ଼େ ଗଲା? ଏଇଟା ବା। ଆଜା, ଆଇଲା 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 ଆଇଲା। ହବନି। ଆଉ ଗୋଟେ ଆଇଲା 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 ଆଇଲା।
ଓ କଣ କଲୁ ଏ? ସେ ବୋଉ ଖେଳି ପାରିଲା, ମଜା ନେଇ ପାରୁନି।
ତେଙ୍କେ ତେଙ୍କେ କରୁଛନ୍ତି। ଏତେ ଭିତରକୁ କଣ ପାଇଁ ଯାଉଛ? ଏତେ ଦୂରକୁ କଣ ପାଇଁ ଯାଉଛ? ହେଇ, ପଡ଼ିବ।
ଖାଲି ସେ କୂଳରେ ଗଡୁଛି ଆଉ।
ଜିତି, ଆଉ ଗାଧେଇବ? ଥାଉ, ସେତିକି ଥାଉ, ସେତିକି ଥାଉ। ତାକୁ ଗୋଡ଼। ଜିତି, ଏଇଆଡ଼େ ଗଲ, ଏଇଆଡ଼େ ଗଲ। ହଁ। ଏ ଗାତ କଣ ପାଇଁ ଖୋଳୁଛ କି?
ତୁମ ପାଇଁ ଖୋଳା ହଉଛି ଗାତ। ଯେତେ ଯାହା କଲା ବେଳକୁ।
ପୁଣି ବାଲି ପଶି ଯାଉଥିବ ନା।
ଏ ଭାଉଜ, ଆସ ଦେଖିବ କେତେ ବଡ। ଭାଉଜ, ଆସ ଦେଖିବ କେତେ ବଡ। ଟିକେ ଠିଆ ହଉନୁ। ବସ, ବସ, ବସ।
ରସଗୋଲା, ଗୋଲାପଜାମୁନ, ଛେନା।
ମାମୁଁ, ଭିତରେ ଥରେ ବୁଲିକି ଆଉଥରେ ପଳେଇ ଆସିବା।
ଏଠି ମାଇକି ପୋତି ଦେଇକି ତାପରେ ଯିବା।
ହଁ।
ଖାଲି ଯିବେ ଯିବେ ହଉଛନ୍ତି। ଏ ଭାଉଜ, ଦେଖିବା ଉଠିଲ, ଉଠେଇଲ, ଉଠିଲ ଦେଖିବା। ଫସେଇ ଦେଲେ ଭାଉଜଙ୍କୁ, ଫସେଇ ଦେଲେ। ଏ ହେ ହେ। ବାह ବାହ ବାହ! ଧର ଧର ଧର।
ସରିଲା, ମନ ଶାନ୍ତି, ମନ ଶାନ୍ତି।
ଖେଳିବାକୁ ଇଚ୍ଛା ହଉଛି।
ଚାଲ ଯିବା, ଚାଲ।
ଇଏ ତ ଭିତରକୁ ଯାଇପାରୁନାହାନ୍ତି, ଏଇଠି ପେଟଉଛନ୍ତି, ତାଙ୍କର ଆହୁରି ଖେଳିବାକୁ ଇଚ୍ଛା। ବାପା ଏଇଠି ବସିଛନ୍ତି।
ମାନେ ସେମାନେ ଆସୁଛନ୍ତି, ବୋଉ ଯୋଉଠି ବସିଥିଲା ସେଇଠୁ ପଇସା ଦେଇକି ଆସୁଛନ୍ତି। ମୁଁ ଯାଉଛି ଗାଡ଼ି ଆଣିକି ଆସିବି। ବହୁତ ଦୂରରେ ଗାଡ଼ି ରଖିଛି, ସେ ଲାଇଟ୍ ହାଉସ୍ ପାଖାପାଖି। ପାର୍କିଂଟା ଏପଟେ ଥିଲା, ପହଞ୍ଚି ସେପଟକୁ ନା, ଆଉ ଦୂର ବାଟ ଚାଲିବାକୁ ପଡ଼ିବ ଟିକେ ଏବେ। ବାକି ଏଠୁ ପୁଣି ଯିବା, ଖିଆ ପିଆ ଟିକେ କ'ଣ କରିବା। ଦର୍ଶନ ଆଜି ହବନି ତ ରାତିରେ, ନହେଲେ କାଲି ସକାଳୁ ଏକଦମ